କର୍ମଯୋଗ ଅଟେ ଗୁରୁତ୍ୱପୂର୍ଣ୍ଣ, ଲିଭାଇ ପାରିଲେ ହେବ ମହାନ। କର୍ମ କରେ ସେ ତ ମନ ଲଗାଇ, ବାଟରେ ଝୁଣ୍ଟିବ ଅବଶ୍ୟ ସେହି। ଜାଣିଶୁଣି ଯେଉଁ ନର ଝୁଣ୍ଟିବ, ମଣିଷ ତାହାକୁ କିଏ କହିବ। ପଡ଼ି ଉଠଇ ଯେ କର୍ମ କରଇ, ଫଳକୁ ଅବଶ୍ୟ ପାଏ ତ ସେହି। ପାତର ଅନ୍ତର ଧର୍ମ ବିରୋଧୀ, ଆଚରେ ଯିଏ ସେ ନ ପାଏ ସିଦ୍ଧି। କେଶବଙ୍କଠାରୁ ସେ ଦିବ୍ୟ ଜ୍ଞାନ ପାଇଥିଲା ପୁଣି ସେହି ଅର୍ଜୁନ। ସୋଦର ମାରିଲା ନିଜ ହାତରେ, କର୍ମ କରିଗଲା ଧର୍ମ ସାଥିରେ। ଦାୟିତ୍ୱ ଆମକୁ ମିଳିଯାଇଛି, ଲିଭାଇ ପାରିବା ଅବଶ୍ୟ କିଛି। ମଣିଷ ମାତ୍ରକେ ଭୁଲ କରଇ, ସୁଧାରିବା ତାର ଦାୟିତ୍ୱ ସେହି। କିଛି କିଛି ଭୁଲ ଧରାଯାଏନି, କାର୍ଯ୍ୟର ଭିତରେ ଘଟିବ ପୁଣି। ଆଗକୁ ଚାଲିବା ଅତି ଜରୁରୀ, ନ ଚାଲିଲେ ପୁଣି ଯିବ ଚାକିରି। ଯାହାକୁ ଏଠାରେ ଦେଖଇ ମୁହିଁ, ସଭିଏଁ ତ ମୋର ଭଉଣୀ ଭାଇ। ପରିବାର ଭଳି ଆମେ ଚଳୁଛେ, ଈର୍ଷା ଭାବ ସବୁ ଦୂରେଇ ଅଛେ। ଭାଇମାନେ ଶୁଣ ଛୋଟିଆ କଥା, ନ ଶୁଣିଲେ ମୋର ବଢ଼ିବ ବ୍ୟଥା। ତୁମକୁ ରଖିଛି ହୃଦୟେ ମୋର, ଅଭିମାନ ତେଜ ମୋହରି ବୀର। ନ ହୁଏ ମୁଁ ପଛେ ରକ୍ତ ତୁମର, ତଥାପି ଅଟେ ମୁଁ ତୁମ ନିଜର। ତୁମ ପରାମର୍ଶ ମୋହର କାମ୍ୟ, ନ ଶୁଣିଲେ ହେବ ସବୁରି ବାମ। ଏତିକି କହୁଛି ଭାଇମାନଙ୍କୁ, ପର କର ନାହିଁ ବଡ଼ ଭାଇକୁ। ତୁମକୁ ଛାଡ଼ିକି ଚାଲେ କିପରି, ସହଜ ନ ହେବ ଦରିଆ ପାରି। ସମୟ ଅଟଇ ସେ ମୂଲ୍ୟବାନ, କରିଦେବ ପୁଣି ସେ ସମାଧାନ। ମୋର ଭାଇମାନେ ଜଗତ ଜିତା, ହାତ ଦେଲେ କାମ ଶେଷ ଜାଣିଥା। ତୁମେ ଚାହିଁଲେ ତ ଗଡ଼ ଜିତିବ, କାର୍ଯ୍ୟ କଲାବେଳେ କାହିଁ ଡରିବ। ବୀର ଜାତକରେ ଭୟ ତ ନାହିଁ, କାମ କରି ଯାଅ ଆଗୁଆ ହୋଇ। ମନରେ ନ ରଖି ଅସୂୟା ଭାବ, ସଫଳ ତୁମେ ତ ନିଶ୍ଚେ ପାଇବ। ମଣିଷର ଅଛି କେତେ ପ୍ରକୃତି, ସମସ୍ତଙ୍କୁ ନେଇ ଚଳିବା ଏଠି। ମନୋଭାବ ଥିଲେ ସକାରାତ୍ମକ, ହୋଇପାରେ ନାହିଁ ସେ ହତବାକ। ମନରେ ଯାହାର ଅସୂୟା ଥାଏ, କିପରି ହେବ ଯେ ସଫଳ ସିଏ। କର୍ମକୁ ଯିଏ ସେ କରେ ନିଜର, ଛାଡ଼ନ୍ତିନି କେହି ତାର ସଙ୍ଗର। ଦୂରଦୃଷ୍ଟି ରଖି କାମ କରିଲେ, ଅବଶ୍ୟ ହେବ ଯେ ସଫଳ ଭଲେ। ଏତିକି କହୁଛି ତୁମମାନଙ୍କୁ, ପଛ କଥା ଭୁଲି ଚାଲ ଆଗକୁ। ଧନ୍ୟବାଦ।